ଗଛ ମୂଳରେ ଚାଲିଛି ପାଠପଢ଼ା। ଭଦ୍ରକ ଜିଲ୍ଲା ବାସୁଦେବପୁର ଶୁକଦେବପୁର ମୁସଲିମ ବସ୍ତି 1 ଅଙ୍ଗନବାଡ଼ି କେନ୍ଦ୍ରରେ ଏ ଅବ୍ୟବସ୍ଥା ଦେଖାଦେଇଛି। 2011 ମସିହାରେ କେନ୍ଦ୍ର ଆରମ୍ଭ ହୋଇଥିଲା। ନିୟମିତ 40 ଜଣ ପିଲା ଏହି କେନ୍ଦ୍ରକୁ ପାଠ ପଢ଼ିବାକୁ ଆସନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ 8 ମାସ ଗଛ ତଳେ ଆଉ ବର୍ଷା ଦିନେ ପାଖରେ ଥିବା ଲୋକଙ୍କ ଘରର ପିଣ୍ଡା ଉପରେ ପାଠ ପଢ଼ାଯାଏ। ପିଲା ଖେଳିବା ପାଇଁ ମଧ୍ୟ ଜାଗା ନାହିଁ। ସମସ୍ୟା ସମ୍ପର୍କରେ ଗ୍ରାମବାସୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ ଆଣିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ସେପଟେ ନୂଆ ଘର ହେବା ପର୍ଯ୍ୟନ୍ତ ଏକ ଭଡ଼ା ଘର ଯୋଗାଇ ଦିଆଯିବ ବୋଲି ସିଡିପିଓ କହିଛନ୍ତି।
बोला हम हमरा लड़का बच्चे सबको परेशान होना पड़ता है पढ़ने का लंग मच्छर है, डेंगू मच्छर में बहुत बीमार पड़ते हैं, उनको मेडिकल बारम्बार लेके जाना पड़ता है। सरकार का तरफ से कोई सुविधा आता नहीं।
ନା, ପିଲାମାନେ ଦେଖନ୍ତୁ ଏପଟ ସେପଟ ହେଇକି ସବୁ ପଢ଼ୁଛନ୍ତି, ମାନେ ଘର ବାରିଣ୍ଡାରେ ପଢ଼ୁଛନ୍ତି, ଏପଟ ସେପଟ ଗଛ ମୂଳ ପଢ଼ୁଛନ୍ତି ସବୁ। ଆଉ ତାହେଲେ ଅଙ୍ଗନବାଡ଼ି ଘର ଗୋଟେ ନିହାତି ଦରକାର ଏଠି ଗୋଟେ।
ବହୁତ ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ, ଘର ନାହିଁ, ଆଉ ସବୁ ଗଛ ପେଡ଼ା ସବୁ ଗଛପତ୍ର ସବୁ ପଡ଼ୁଛି, ଆଉ ସେଠି ପଢ଼ୁଛନ୍ତି, ମଶା ଫସା ସବୁ ଖାଉଛନ୍ତି, ଡେଙ୍ଗୁ ମ୍ୟାଲେରିଆ ସବୁ ହେଉଛି, ସବୁ ବାରମ୍ବାର ମେଡ଼ିକାଲ ନେଇକି ଯାଉଛନ୍ତି।
ଅସୁବିଧା ମାନେ ବହୁତ ଅସୁବିଧା। ପିଲାମାନେ ଛୋଟ ଛୋଟ ପିଲା କେତେ ଦୂର ଦୂରରୁ ଆସୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ 7-8 ବର୍ଷ ହେଇଗଲାଣି ଆମେ ପୋଷ୍ଟିଂ ପାଇଲୁଣି, ଏବେ ପର୍ଯ୍ୟନ୍ତ ଘର ଆମର ଦିଆ ହେଇନି।
ସେଠି କମ୍ୟୁନିଟି ସେଣ୍ଟରରେ କାହିଁକି କରିବାକୁ ଦେଲେନି ତାହା ବୁଝିବୁ, ଯଦି ନ ମିଳିବ ଭଡ଼ା ଘର ଖୋଜିବୁ।